ନା, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋହନ ମାଝୀ, ତମେ ବି ଭାଷା ଅଶୁଦ୍ଧି ଭାଷା କହୁଛ ଜଣେ ମୁଖ୍ୟମନ୍ତ୍ରୀ ହେଇକି। ପାଣ୍ଡୁ ଗାଣ୍ଡୁ ଏସବୁ କ'ଣ କହିବା କଥା ମୁଖ୍ୟମନ୍ତ୍ରୀ ତମେ? ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ବହୁତ ଭୁଲ କରୁଛ। ତମେ ଗୋଟେ ଚା ଦୋକାନର ପୁଅ, ତମେ ନେହେରୁର ନାତୁ ଇଏ ବୋହୂକୁ ମାନେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀର ବୋହୂକୁ ତମେ କହିବ ଜର୍ସି ଗାଈ, ତମ ହାତ ଛିଣ୍ଡେଇ ଦେବୁ। ପଣ୍ଡା ପାଖକୁ ତମ ହାତ କ'ଣ ଯିବ ହେ ନରେନ୍ଦ୍ର ମୋଦି? ଆଉ 3 ମାସ ତମେ ରୁହ, ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେଉଛି, ଅପେକ୍ଷା କର, ଦେଖ ତମେ। ମୁଁ ଫୋରକାଷ୍ଟିଂ କରି କହୁଛି, ନୀତିଶ କୁମାର 3 ମାସ ପରେ ଭାରତର ପ୍ରଧାନମନ୍ତ୍ରୀ ହେବ। ମହାସୁବିଧାବାଦୀ ଲୋକ ସେ। ସେ ଅଲରେଡ଼ି ବିଜେପିକି ଛାଡ଼ି 30 MP ଆଉ 35 ସିଆଡ଼ୁ ଗଲାଣି। ନରେନ୍ଦ୍ର ମୋଦିକି ଗାଦିକି ତାଡ଼ିବ। ଏମାନଙ୍କୁ ସବୁ ଇଣ୍ଡିଆ ମେଣ୍ଟକୁ କହୁଛି, ମୋତେ ଯଦି ପ୍ରାଇମ୍ ମିନିଷ୍ଟର କରିଦେବ, ତାହେଲେ ମୁଁ 30ରୁ 40 MP ଧରିକି ପହଞ୍ଚିବି ଏବଂ ଯୋଗାଯନ୍ତ୍ର ଚାଲିଛି। 3 ମାସ ଭିତରେ ନୀତିଶ ହେବ ପ୍ରଧାନମନ୍ତ୍ରୀ। ମହାସୁବିଧାବାଦୀ ଲୋକ ସେ ଏବଂ ମହା ପାପୀ।